ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବଢୁଛି ଜନ ଅସନ୍ତୋଷ। ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ଦାବି କରାଯାଇଥିଲା। ଅନେକ ସମୟରେ ଏଠାରେ ବହୁ ଦୁର୍ଘଟଣା ଘଟୁଛି। ବିଭିନ୍ନ ସମୟରେ ମଧ୍ୟ ଏଠାରେ ଜନସାଧାରଣ ବିଭିନ୍ନ ରୋଗରେ ସମ୍ମୁଖୀନ ହେଉଛନ୍ତି। 2016 ମସିହାରେ କମିଶନର ସ୍ୱାସ୍ଥ୍ୟ ବିଭାଗର ବେଗୁନିଆରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ଏକ ଲିଖିତ ଅଭିଯୋଗ ଦେଇଥିଲେ।
ଆଜି ଆମେ ଏଠି ଗୋଟିଏ ପିଏଚ୍ସିରୁ ସିଏଚ୍ସି ହେବା ପାଇଁ ଦାବିରେ ଆଜି ଦାବି କରିଛୁ। ଏଠି ଗଣ ସତ୍ୟାଗ୍ରହ ଆରମ୍ଭ ହୋଇଛି। ସରକାର ଯଦି ୟାକୁ ତୁରନ୍ତ ଆମ ଦାବି ନ ବୁଝନ୍ତି, ନ୍ୟୁ ପିଏଚ୍ସିରୁ ଆକୁ ସିଏଚ୍ସି ନ କରନ୍ତି କିମ୍ବା ଏରିଆ ନ କରନ୍ତି, ତାହେଲେ ଆଗାମୀ ଦିନ ଆହୁରି ଧାରଣା ଅଗ୍ରସର ହେବ। ଆମେ ଗୋଟେ ଦୁଃଖିତ। ଆଜି ଏଠି ଜିଲ୍ଲାପାଳ ଥିଲେ, ବିଡ଼ିଓ ଥିଲେ, ଆମେ ବ୍ଲକ ଯାଇଥିଲୁ, କିନ୍ତୁ ଆମ ଦୁଃଖ ଶୁଣିଲେ ନାହିଁ। ବର୍ତ୍ତମାନ ଗଣଧାରଣା ଲାଗି ରହିଲା। ଯେପର୍ଯ୍ୟନ୍ତ ସରକାର ନ ଅଛନ୍ତି, ତାହା ଲାଗି ରହିବ। ଯଦି ୟା ଉପରେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନ ରାସ୍ତା ରୋକ କରିବୁ। ଦରକାର ରାସ୍ତାକୁ ଜେସିବି ତାଡ଼ିକି ରାସ୍ତା ବନ୍ଦ କରିବୁ। ସରକାର ଏଠିକି ଆସିବେ, ନତମସ୍ତକ ହେବେ ଏବଂ ଆମର ମେଡ଼ିକାଲକୁ ପିଏଚ୍ସିରୁ ସିଏଚ୍ସି କରିବେ। ଏହା ଆମର ଦାବି ରହିଛି।
ହେଲେ ପ୍ରଶାସନର ଅବହେଳା ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବେ ବି ସଙ୍କଟାପନ୍ନରେ ପଡ଼ି ରହିଛି, ଯାହାକୁ ନେଇ ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଶାଳ ଗଣ ଆନ୍ଦୋଳନ କରାଯାଇଛି।
ବେଗୁନିଆ ଗ୍ରାମବାସୀ, ଆମର ଆଜି ଏଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେମାନେ ବାଧ୍ୟ ହେଲୁ। ଗ୍ରାମବାସୀ ବୃନ୍ଦ ଆଜି ଗୋଟେ ଗଣଧାରଣାକୁ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। ତାର କାରଣ ହେଉଛି, 2017 ମସିହାଠୁ ବାରମ୍ବାର ସରକାରଙ୍କୁ ଆମେ ଅନୁରୋଧ କରି ଆସୁଛୁ ଯେ ଏଇ ବେଗୁନିଆ ହସ୍ପିଟାଲଟିକୁ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ପରିଣତ କରାଯାଉ। ଏଠି ପାଖାପାଖି 200ରୁ ଅଧିକା ଗ୍ରାମ ଏଇ ବ୍ଲକରେ, ଆଉ 2 ଲକ୍ଷରୁ ଅଧିକା ଗ୍ରାମବାସୀ ଏଠି ରୁହନ୍ତି। ଏଠି ଯଦି କୌଣସି ଗୋଟିଏ ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ରୋଗୀଟି ଖୋର୍ଦ୍ଧାରେ ପହଞ୍ଚୁ ପହଞ୍ଚୁ ମୃତ୍ୟୁବରଣ କରିସାରିଥାଏ। ଏଠି ଯଦି କୌଣସି ପ୍ରସବ ବେଦନାରେ ଗୋଟିଏ ମହିଳାକୁ ନିଆଯାଏ, ତାହେଲେ ଏଠି ମଧ୍ୟ କୌଣସି ସୁବିଧା ବେଗୁନିଆରେ ନାହିଁ, ସେ ଖୋର୍ଦ୍ଧା ଯିବ, ବାଟରେ ମଧ୍ୟ ମୃତ୍ୟୁବରଣ କରିବାର ମଧ୍ୟ ଉଦାହରଣ ଅଛି। କୌଣସି ପ୍ରକାର ମୌଳିକ ସୁବିଧା ନଥିବା ହସ୍ପିଟାଲଟିଏ ଗୋଟିଏ ଏଠି ରହିଛି, ଯେଉଁଠି ଏତେ ଲୋକ ୟା ଉପରେ ନିର୍ଭର କରୁଛନ୍ତି। ଆମେ ବାରମ୍ବାର ଦାବି କରି ଆସୁଛୁ, ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦିଅନ୍ତୁ। ଏଠି ହସ୍ପିଟାଲ ବେଡ୍ ନାହିଁ। ଏଠି ଛୋଟିଆ ହସ୍ପିଟାଲଟେ ହେବାରୁ ଜଣିଏ ଡାକ୍ତର ରହୁଛନ୍ତି, ସଫିସିଏଣ୍ଟ ଷ୍ଟାଫ୍ ବି ନାହାନ୍ତି। ତେବେ ଏତେ ବଡ଼ ବ୍ଲକରେ ଏତେ ଗ୍ରାମବାସୀ ରହିବା ସତ୍ତ୍ୱେ, ଏତେ ଗୁଡ଼ିଏ ଗ୍ରାମ ଥିବା ସତ୍ତ୍ୱେ ସରକାରଙ୍କର ନଜର କାହିଁ ଏଠାରେ ପଡ଼ୁନାହିଁ? ଏହା ଉପରେ ଆମେ ବହୁତ ଭାବରେ କ୍ଷୁବ୍ଧ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଏହାର କୌଣସି ପ୍ରକାର ସରକାର ଆକ୍ସନ ନେଉନାହାନ୍ତି। ଏବେ ମଧ୍ୟ ଆଜି ଯାଏଁ ଯେହେତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅନୁମୋଦନ ହେଇପାରିଲା ନାହିଁ, ଆମର ବାରମ୍ବାର ଦାବି ଥିବା ସତ୍ତ୍ୱେ ହେଇପାରିଲା ନାହିଁ, ଆମେ ବାଧ୍ୟ ହୋଇକି ଗଣଧାରଣାକୁ ଆସିଛୁ। ଦରକାର ପଡ଼ିଲେ ମଧ୍ୟ ଆମେ ରାଜରାସ୍ତା ଅବରୋଧ କରିବୁ। ଆଉ ଆମର ଏଇ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରିବା ସତ୍ତ୍ୱେ ଯଦି ଏହାକୁ ଆମର ଏହି ଅସୁବିଧାକୁ ସରକାର ଉପଲବ୍ଧି ନ କରନ୍ତି, ଆମେ ବାଧ୍ୟ ହୋଇକି ତୀବ୍ର ରୂପ ନେବାର ବ୍ୟବସ୍ଥା ମଧ୍ୟ କରିସାରିଛୁ।
ମୁଁ ଏ ଅଞ୍ଚଳର ପ୍ରୋବ୍ଲେମ୍ ସହିତ ଆଉ ଅଞ୍ଚଳବାସୀଙ୍କ ସମସ୍ୟା ସହିତ ମୁଁ ଜଡ଼ିତ ଅଛି। ଆଜି ଯେଉଁ ଗଣ ଆନ୍ଦୋଳନ ହେଇଛି, ଏଇ ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ଗୋଷ୍ଠୀ କେନ୍ଦ୍ରରେ ପରିଣତ କରିବା ପାଇଁ, ମୁଁ କହିବାକୁ ଗଲେ ଆଜି ଏଇ ଅଞ୍ଚଳରେ ମୁଁ ହଜାର ହଜାର ଲୋକ ରହୁଛନ୍ତି। ତାଙ୍କର ଡେଲିଭରି କେସ୍ ହେଉ କିମ୍ବା ଆକ୍ସିଡେଣ୍ଟ କେସ୍ ହେଉ, ତାର ପ୍ରକୃତର ସୁବିଧା ଏଇଠି ବେଗୁନିଆରେ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ପାଇପାରୁନାହାନ୍ତି। ତାଙ୍କୁ ପ୍ରତି ମୁହୂର୍ତ୍ତରେ ଯିବାକୁ ପଡ଼ୁଛି ଖୋର୍ଦ୍ଧା ହସ୍ପିଟାଲ। କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ମଧ୍ୟ ଥିଲି ସେଠି। ସେ ଆକ୍ସିଡେଣ୍ଟରେ ସେ ପିଲାଟିର ବ୍ଲଡ଼ ଦରକାର ହେଇଥିଲା, କିନ୍ତୁ ଏଇଠି ବ୍ଲଡ଼ ସେବା ନଥିବାରୁ ତାଙ୍କୁ ଖୋର୍ଦ୍ଧା ନେବାକୁ ପଡ଼ିଲା। ଆଉ ଯଦି ଟିକେ ଅଧଘଣ୍ଟା ପୂର୍ବରୁ ଯଦି ପରେ ପହଞ୍ଚିଥାନ୍ତୁ, ଡେଫିନେଟଲି ତାଙ୍କର ନିଶ୍ଚିତ ମୃତ୍ୟୁବରଣ ହୋଇପାରିଥାନ୍ତା। ଏଇସବୁ ଜିନିଷ ଦେଖାଯାଉଛି ଯେ ଏଇଠି ଦୁର୍ଘଟଣା ବହୁତ ହେଉଛି। ଆପଣମାନେ ସମାଚାରରେ ମଧ୍ୟ, ସମାଜରେ ଆଉ ବିଭିନ୍ନ ଚ୍ୟାନେଲରେ ଦେଖୁଥିବେ ଯେ ଦୁର୍ଘଟଣା ବହୁତ ହେଉଛି। ଆଜିର ଆଲୋଚନାର ମୂଳ ଆଲୋଚନା ହେଉଛି ଯେ ଏଇ ପ୍ରକାର ସୁବିଧାକୁ ଆଖି ଆଗରେ ରଖି ଅଞ୍ଚଳବାସୀମାନେ ଦାବି କରିଛନ୍ତି, ପ୍ରାଥମିକ ସେବା କେନ୍ଦ୍ରକୁ କେମିତି ଗୋଷ୍ଠୀ ସେବା କେନ୍ଦ୍ରରେ ପରିଣତ କରାଯିବ। ଆଉ ତା ପ୍ରତି ମୁଁ ସବୁ ପ୍ରକାର ସମର୍ଥନ କରୁଛି। ତାକୁ ସହଯୋଗ କରିକି ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ କରି ଏଇ ପ୍ରାଥମିକ ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ଗୋଷ୍ଠୀ କେନ୍ଦ୍ର ପରିଣତ କରି ଅଞ୍ଚଳବାସୀଙ୍କ ଦାବି ପୂରଣ କରାଯାଉ।
ଏହି କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର ରାଜନୀତିଜ୍ଞ, ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.